ହାଏ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ ଜିଜ୍ଞାସା ତରଫରୁ ଛୋଟ ପିଲାମାନଙ୍କ ପାଇଁ ପ୍ରାଣୀ ଜଗତ ବିଷୟରେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ନେଇ ଆସିଛୁ। ଆଜି ଏହି କୁଇଜ୍ ମାଧ୍ୟମରେ ପୃଥିବୀର କ୍ଷୁଦ୍ରତମ, ବୃହତ୍ତମ, ଦ୍ରୁତ ଓ ଧୀର ପ୍ରାଣୀମାନଙ୍କ ବିଷୟରେ ଜାଣିବା। ଆସନ୍ତୁ କୁଇଜ୍ଟି ଆରମ୍ଭ କରିବା। ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଉତ୍ତର ଆଫ୍ରିକୀୟ ହାତୀ। ପୃଥିବୀର ବୃହତ୍ତମ ପ୍ରାଣୀର ନାମ କ'ଣ? ଉତ୍ତର ନୀଳ ତିମି। ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ ସ୍ଥଳଚର ପ୍ରାଣୀର ନାମ କ'ଣ? ଉତ୍ତର ଜିରାଫ। ସବୁଠୁ ଅଧିକ ଦ୍ରୁତଗାମୀ ସ୍ଥଳଚର ପ୍ରାଣୀର ନାମ କ'ଣ? ଉତ୍ତର ଚିତାବାଘ। ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ଉତ୍ତର ଓଟ ପକ୍ଷୀ। ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଉତ୍ତର ବି ହମିଙ୍ଗବାର୍ଡ। ପୃଥିବୀର ସବୁଠୁ ଅଧିକ ଦ୍ରୁତଗାମୀ ଜଳଚର ପ୍ରାଣୀର ନାମ କ'ଣ? ଉତ୍ତର ସେଲଫିଶ। ପୃଥିବୀର ସବୁଠୁ ଅଧିକ ଲମ୍ବା ସାପର ନାମ କ'ଣ? ଉତ୍ତର ଅଜଗର, ରେଟିକୁଲେଟେଡ୍ ପାଇଥନ୍। ପୃଥିବୀର ସବୁଠୁ ଅଧିକ ଲମ୍ବା ବିଷଧର ସାପର ନାମ କ'ଣ? ଉତ୍ତର ଅହିରାଜ, କିଙ୍ଗ କୋବ୍ରା। ସବୁଠୁ ଧୀର ଗତିରେ ଗତି କରୁଥିବା ସ୍ଥଳଚର ପ୍ରାଣୀର ନାମ କ'ଣ? ଉତ୍ତର ତିନି ଆଙ୍ଗୁଳି ବିଶିଷ୍ଟ ସ୍ଲଥ୍। ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ। Please don't forget to like, share and subscribe to our channel. Thank you.